ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଦେଖନ୍ତୁ କ'ଣ ରହିଛି ଆମର। ତ ଫାଷ୍ଟରେ ରହିଛି ତ ଏମିତିରେ କି ଆମର ଟିଫିନ୍ ବକ୍ସକୁ ନେଇକି ଅଛି। ତ ଟିଫିନ୍ ବକ୍ସ ଗୁଡ଼ିକ ଯେତେବେଳେ ବି ଦେଖିବେ କି ଏମିତିରେ କି ତା'ର ରଖିଦେଲେ ସ୍ମେଲ୍ ହେଉଥାଏ, ତ ତାକୁ ଆମେ କ'ଣ କରିବା ନା, ତ ଦେଖନ୍ତୁ ଏଇ ଟାଇପ୍ର ଆମର ତ ବକ୍ସରେ କି ତ ଆମେ ତାକୁ ନର୍ମାଲ୍ ପାଣିକୁ ନେଇଯିବା। ତ ପାଣି ନେଇ ସାରିଲା ପରେ ସେଥିରେ ଟିକେ ଭିନେଗାରକୁ ଦେବା। ତ ପାଣି ସହିତ ଆମର ଭିନେଗାର ଆଉ ଆମର ଏଠି ତ ଖବରକାଗଜକୁ ଟିକେ ଆମର ଛୋଟ ଛୋଟ ଏମିତି ଖଣ୍ଡ କରିନେବା। ତାପରେ କଭର୍ କରିକି ଆମେ କିଛି ସମୟ ରଖିନେବା। ତା'ର ଟିକେ ସମୟ ପରେ ଦେଖିବେ କି ରଖିନେଲା ପରେ ଘୋଡ଼େଇକି ତ ଅଧଘଣ୍ଟା ପାଖାପାଖି, ତାପରେ ତାକୁ ଧୋଇ ନେବେ। ଦେଖିବେ ତା'ର ସ୍ମେଲ୍ ଗୁଡ଼ିକ ଯାହା ବି ଆପଣଙ୍କର ହେଉଥାଏ ତ ଜମା ବି ହେବ ନାହିଁ, ଯାହାକି ସ୍ମେଲ୍ ଗୁଡ଼ିକ ଶୀଘ୍ର ଯାଇନଥାଏ। ତ ସେଇ ଟାଇପ୍ରେ ହିଁ ଆପଣ ଟ୍ରାଏ କରିବେ, ଦେଖିବେ ତା'ର ସ୍ମେଲ୍ ଗୁଡ଼ିକ ବହୁତ ଶୀଘ୍ର ଚାଲିଯିବ। ତ ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ, ଆମେ ଯେତେବେଳେ ବି ପରିବା ହେଉ କି ଲଙ୍କା ହେଉ, ଯାହା ବି ଆମେ କାଟିଥାଉ, ତ ଏମିତିରେ କି ଆମେ ଯେତେବେଳେ ବି କାଟିବା ତ ଆମେ କ'ଣ କରିବା ନା, ତ ଏଇ ଟାଇପ୍ରେ ଷ୍ଟିକ୍ ଦେଖନ୍ତୁ କି ଏଇ ଟାଇପ୍ରେ ଯେମିତିକି ଷ୍ଟିକ୍ ଗୁଡ଼ିକ, ତ ଏମିତିରେ କି ଆମେ ତା'ର ଷ୍ଟିକ୍କୁ କ'ଣ କରିବା ନା, ତ ଏଇ ଟାଇପ୍ର ଆମର ତ ବୁଢ଼ା ଆଙ୍ଗୁଳିରେ ତ ସେଠି ଆମେ ଲଗେଇ ନେବା। ତ ଲଗେଇ ନେଇ ସାରିଲା ପରେ କି ଆମେ କ'ଣ କରିବା, ଏଠି ରବରଟିକୁ ଦେଖନ୍ତୁ, ଏ ଷ୍ଟିକ୍ଟି ଆମେ ରବରରେ ଭଲ ଭାବରେ କି ବାନ୍ଧି ନେବା। ତ ଏମିତି ଦେଖନ୍ତୁ ବଢ଼ିଆ ଭାବରେ କି ହେଇଗଲା ପୁରା ତା'ର ସେଟ୍ ହେଇକି ତ ସୁନ୍ଦର ସେ ରହିଗଲା। ତାପରେ ଆମେ କ'ଣ କରିବା ନା, ଯାହାକି ମୁଁ ଏଠି ଲଙ୍କାକୁ ନେଇଛି। ତ ଲଙ୍କା ଗୁଡ଼ିକ ବି ଆମେ କାଟିଥାଉ, ହାତରେ ଲାଗିଥାଏ। ତ ଲଙ୍କା ହେଉ କି କିଛି ପରିବା ହେଉ, ଯେତିକି ଆମେ କାଟୁଛେ, ଦେଖିବେ କି ଆଙ୍ଗୁଳିରେ ଏମିତିକି ତା'ର ଦାଗ ଦାଗ ଟାଇପ୍ରେ ହେଇଯାଇଥାଏ, ତ ଚିହ୍ନ ହେଇଯାଇଥାଏ, ତ ସିଆ ବି ହେଇପାରିବ। ଆଉ ଆପଣଙ୍କର ଲଙ୍କା ଯଦି କାଟୁଛନ୍ତି, ସେ ଆଙ୍ଗୁଳିରେ ଜମା ବି ଆମର ଲାଗିବନି। ତ ଏମିତି ଯାହାକି ଆମେ ଷ୍ଟିକ୍ରେ ଏମିତିକି ଲଗେଇକି ରଖିନେଲେ, ତ ସେଇ ଟାଇପ୍ରେ ଆମେ ଏମିତିରେ କି କାଟିପାରିବା, ଯାହାକି ଆମର ଆଙ୍ଗୁଳିରେ ବି ସେ ଦାଗ ଗୁଡ଼ିକ, ଯେମିତିକି ଯାହା ବି ଆମେ ଛୁରୀରେ ଏମିତି କାଟିଥାଉ, ଦେଖିବେ କି ସବୁ ଦାଗ ଦାଗ ଟାଇପ୍ର ଏମିତିକି ହେଇଯାଇଥାଏ ଆଙ୍ଗୁଳି ଗୁଡ଼ିକ। ତ ଆରାମସେ ବହୁତ ହି ବଢ଼ିଆ ଭାବରେ କି ପୁରା ବହୁତ ସୁନ୍ଦର ସେ ଆପଣ ତାକୁ ସହଜରେ କାଟିପାରିବେ। ତ ଦେଖନ୍ତୁ, ସେ ଯେଉଁଠି ବି ଆମେ କାଟୁଛେ ତ କିଛି ବି ହେବନି ଆମର ଆଙ୍ଗୁଳିରେ। ଆଉ ଷ୍ଟିକ୍ଟିରେ ହିଁ ଆପଣ ଏଇ ଟାଇପ୍ରେ ରଖିନେବେ। ତ ଯେତେବେଳେ ବି ପନିପରିବା ଯାହା ବି କାଟିବାର ଅଛି, ତ ଏଇ ଟାଇପ୍ରେ ହିଁ ଆପଣଙ୍କର ଯଦି ଚାହୁଁଥିବେ ତାହେଲେ କି ସେମିତିରେ କି କାଟିପାରିବେ। ତ ବିଲକୁଲ ହିଁ କିଛି ହେବ ନାହିଁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଦେଖିବା ଚାଲନ୍ତୁ କି। ତ ଏଠି ଆମର ଦେଖନ୍ତୁ, ଏଠି ଭାତର ପେଜ, ଯେମିତିକି ଆମର ଇଏ ହେଉଛି ଆମର ଅରୁଆ ଭାତ, ଯାହାକି ଅରୁଆ ଭାତର ପେଜଟିକୁ ନେବେ, କାହିଁକିନା ମୁଁ ଉଷୁନା ଭାତରେ ନେଇନାହିଁ, ତ ଅରୁଆ ଭାତରେ ପେଜ। ତ ଏସବୁ ଆମେ ଅରୁଆ ଭାତକୁ ନେବା। ତ ଆଉ ଅନ୍ୟ ଯେମିତିକି ଆମର ଉଷୁନା ଚାଉଳ, ତ ଅନ୍ୟ ଚାଉଳରେ ନୁହେଁ, କେବଳ ଆମେ ଅରୁଆ ଚାଉଳକୁ ନେବା, କାହିଁକିନା ଆମର ଅରୁଆ ଚାଉଳଟି ଯେମିତିକି ଅନ୍ୟ ଚାଉଳରେ ଆମେ ଯଦି କି ଭାତ ବସାଇଥାଉ, ତା'ର ପେଜ କି ଭାତ ଗୁଡ଼ିକ ଅଇଁଠା ହେଇଥାଏ। ତ ଆମେ ତାକୁ କ'ଣ କରିବା ନା, ଅରୁଆ ଭାତରେ ଆମର ତା'ର ପେଜକୁ ବାହାର କରିନେବା। ବାହାର କରିନେଇ ସାରିଲା ପରେ କି ତ ପୁରା ସେ ଗାଢ଼ ଟାଇପ୍ରେ ବି ହେଇଥାଏ ପେଜ ଗୁଡ଼ିକ, ଦେଖିବେ କି ଟିକେ ସମୟ ରହିଗଲେ। ତ ସେଥିରେ କି ଆମର ଉଜାଲା ଦେବାର ଅଛି। ତ ଏମିତି 2-3 ଡ୍ରପ୍ ଦେବା। ଯଦି ଆପଣ ଚାହିଁବେ ଉଜାଲାକୁ ବି ନ ଦେଇପାରିବେ, କାହିଁକିନା ଆପଣଙ୍କର ଦେଖନ୍ତୁ, ଦେଖିଲେ ହିଁ ଜାଣିବେ ମୁଁ କ'ଣ କରୁଛି ୟାକୁ। ତ ଉଜାଲା ଦେଇ ସାରିଲା ପରେ ତାକୁ ଭଲ ଭାବରେ ଦେଖନ୍ତୁ, ପୁରା ଥଣ୍ଡା ହେବା ପରେ ତାକୁ ଆପଣ ଏମିତିରେ କି ମିକ୍ସ କରିବେ, ପୁରା ଭଲ ଭାବରେ ପୁରା ଥଣ୍ଡା ହେବ। ତାପରେ କି ଦେଖନ୍ତୁ, ଏମିତି କିଛି ହ୍ୱାଇଟ୍ କପଡ଼ା, ଯେମିତିକି କଟନ୍ କପଡ଼ା, କଟନ୍ ଡ୍ରେସ୍ ଯାହା ବି ହେଉ, ଆପଣଙ୍କର ଶାଢ଼ୀ ହେଉ, କଟନ୍ରେ ଯଦି କି ହ୍ୱାଇଟ୍ କଲର୍ରେ ଅଛି, ତାହେଲେ ତାକୁ କିଛି ଏମିତି 2-3 ଡ୍ରପ୍ ଉଜାଲାକୁ ଦେବେ। ଯଦି କି ଆପଣଙ୍କର ହ୍ୱାଇଟ୍ କଲର୍ ନ ହେଇକି ଅନ୍ୟ କଲର୍ କିଛି ଅଛି, ଯାହାକି ଆମର ପୁରା କଟନ୍ ଟାଇପ୍ରେ ଆମର କପଡ଼ା, ତ ତାକୁ ଆପଣଙ୍କର ଦେଖିବେ। ତ ଯେତେବେଳେ ବି ଆମେ ତାକୁ କୌଣସି କପଡ଼ାକୁ ଦେଖିବେ କି ରିଭାଇଭ୍କୁ ଦେଇକି ଆମେ ତାକୁ ପୁରା ହାର୍ଡ଼ ଟାଇପ୍ରେ କରିଥାଉ କଟନ୍ କପଡ଼ାରେ, କଟନ୍ ଲୁଗା ହେଉ, କପଡ଼ା ହେଉ, ତ ସେଇ ଟାଇପ୍ରେ ହିଁ ଆପଣ ଆମେ ରିଭାଇଭ୍ରେ ଦେଖିବେ କି ରିଭାଇଭ୍ ଲିକ୍ୱିଡ଼ରେ ବି ବନେଇଥାଉ, ଆଉ ଆମର ରିଭାଇଭ୍ର ପାଉଡ଼ରରେ ବି ଆମେ ତ ଡ୍ରେସ୍ ଶାଢ଼ୀକୁ ସବୁ ପୁରା ନୂଆ ଭଳି କରିଥାଉ। ଯେତେ ବି ପୁରୁଣା ହେଇଥାଉ ଶାଢ଼ୀ ଗୁଡ଼ିକ, ଦେଖିବେ କି ଏଇ ଟାଇପ୍ରେ ଆମେ ତାକୁ ତ କିଛି ବି ଦରକାର ନାହିଁ।
ତ ଅରୁଆ ଚାଉଳର ତା'ର ପେଜ ଗୁଡ଼ିକ ଏମିତି ବାହାର କରିନେବା। ପୁରା ଥଣ୍ଡା କରିସାରିଲା ପରେ ଯଦି କି ହ୍ୱାଇଟ୍ କପଡ଼ା ଅଛି, ତାହେଲେ କି ତ ଟିକେ ଉଜାଲା ଦେବେ, ତା'ର କଲର୍ଟି ବହୁତ ହି ବଢ଼ିଆ ଆସିବ। ଆଉ ତ ତା'ର ଦେଖିବେ କି ପୁରା ହାର୍ଡ଼ ଟାଇପ୍ରେ ହେଇଯିବ। ତାପରେ କି ତାକୁ ଯେତେବେଳେ ବି ଶୁଖେଇବେ, ତ ପୁରା ଛାଟ କରିକି ପୁରା ସମାନ ଭାବରେ ଶୁଖେଇବେ, କାହିଁକିନା ଗୋଟେ ଜାଗାରେ ବି ଟିକେ ଏମିତି କୁଞ୍ଚା ହେଇକି ରହିଗଲେ ସେଗୁଡ଼ିକ ଏମିତି ଜଏଣ୍ଟ ହେଇଯାଏ, ତାକୁ ଖୋଲିକି ପୁଣି ତାକୁ ଆଇରନ୍ ଦେବା ପାଇଁ ପଡ଼ିଥାଏ। ତ ଭଲ ଭାବରେ ତ ଦେଖନ୍ତୁ, ଏଇଠି ମୁଁ ହ୍ୱାଇଟ୍କୁ ନେଇଛି। ଆପଣ ଚାହିଁଲେ କି ଯେମିତିକି ଅନ୍ୟ କିଛି ଦେଖିବେ କି ଶାଢ଼ୀ ଗୁଡ଼ିକ ହେଇଥାଏ, ପୁରା କଟନ୍ ମଠା ଟାଇପ୍ର ଶାଢ଼ୀ, ତ ତାକୁ ଆମକୁ ରିଭାଇଭ୍ ଦେଇକି ତାକୁ ପୁରା ଯେତେ ବି ସଫ୍ଟ ହେଇଯାଇଥିବେ, ଦେଖିବେ କି ଶାଢ଼ୀ ଗୁଡ଼ିକ ଜମା ପୁରୁଣା ଟାଇପ୍ରେ ଦେଖାହେଉଥାଏ, ଭଲ ଲାଗିନଥାଏ। ତ ଏଇ ଟାଇପ୍ରେ ଦେଖନ୍ତୁ, ଏଇଠି ଗୋଟେ ଛୋଟ ଆମର ହ୍ୱାଇଟ୍ କଲର୍ର କଟନ୍ର ଡ୍ରେସ୍ଟି। ତ ତାକୁ ଆମେ କ'ଣ କରୁଛେ ନା, ଏଇ ଟାଇପ୍ରେ ତାକୁ ପୁରା ଭଲ ଭାବରେ ରଖିନେବା ଟିକେ ସମୟ। ତ ସେ ପାଣିରେ ତାକୁ ଏମିତିରେ କି ତାକୁ ଜମା ଚୁପୁଡ଼ିବାନି ସେ ପାଣିକୁ। ତ ଏମିତି ତାକୁ ଟିକେ ସମୟ ଏମିତି ତାକୁ ଡେରିକି ରଖିନେବେ କି ଏମିତି ଧରି ନେବେ, ପାଣି ଗୁଡ଼ିକ ସବୁ ଟିକେ ନିଗାଡ଼ି ହେଇଗଲା ପରେ ତାକୁ ପୁରା ଛାଟ କରିକି ଏଇ ଟାଇପ୍ରେ କି ଶୁଖେଇ ନେବେ। ତ ଶୁଖି ସାରିଲା ପରେ ତ ଭଲ ଭାବରେ କି ତାକୁ ତ ଆଇରନ୍ କରିଦେବା, ଆଉ ଆମକୁ ବାହାରକୁ ନେବା ପାଇଁ ପଡ଼ିବନି ମାର୍କେଟକୁ। ତ ଆରାମସେ ଘରେ ହିଁ ତ ଆପଣଙ୍କର ବହୁତ ହି ସୁନ୍ଦର ଭାବରେ କପଡ଼ାକୁ ଏମିତିରେ ପୁରୁଣା କପଡ଼ାକୁ ଆପଣ ପୁରା ନୂଆ ଭଳି କରିପାରିବେ। ତ ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ, ଚୁଡ଼ି ଗୁଡ଼ିକ ଯେତେବେଳେ କି ବହୁତ ସାରା ଥାଏ, ଏମିତିକି ଆମେ କ୍ଲିପ୍ରେ ତ ସବୁଗୁଡ଼ିକ ଏମିତି ଦେଖନ୍ତୁ, ଆମର କପଡ଼ା ଶୁଖେଇବା କ୍ଲିପ୍, ତ ସେଇଥିରେ କି ଆମେ ସବୁଗୁଡ଼ିକ ଏଠି ଲଗେଇ ନେବା, ଯାହାକି ଆମକୁ ପର ଟାଇମ୍ରେ ବହୁତ ବଢ଼ିଆ ଭାବରେ ମିଳିଯିବ, ଯାହାକି ଆମକୁ ଖୋଜିବା ପାଇଁ ଜମା ପଡ଼ିବନି। ତ ଗୋଟେ ଚୁଡ଼ିରେ ଢେର ସାରା କ୍ଲିପ୍କୁ ଏମିତି ଆମେ ରଖିପାରିବା, ଯାହାକି ବହୁତ ସାରା କ୍ଲିପ୍ ଏମିତିରେ କି ରହିଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ରହିଛି ଆମର ଦେଖନ୍ତୁ, କୌଣସି ବି ଜିନିଷ ଯେତେବେଳେ ଆମେ ଆଣିଥାଉ, ତ ପୁରା ତା'ର ଗଣ୍ଠିଟି ଦେଖନ୍ତୁ ପୁରା ଟାଇଟ୍ ହେଇକି ଏମିତିକି ପଡ଼ିଥାଏ। ତ ତାକୁ ଆମେ ଯଦି କି ଖୋଲି ହେଇନଥାଏ, ଆମେ ତାକୁ ଆମର ଜରିଟିକୁ କାଟି ଦେଇଥାଉ। ତ ବହୁତ ଟାଇମ୍ ଲାଗିଥାଏ, କାହିଁକିନା ଗୋଟେ ଗୋଟେରେ ଏମିତିକି ଗଣ୍ଠି ପଡ଼ିଯାଇଥାଏ ଯେ ତ ବିଲକୁଲ ହିଁ ତାକୁ ଖୋଲି ହୋଇନଥାଏ। ତ ଏଇ ଟାଇପ୍ରେ ପୁରା ତାକୁ ଗୋଟେ ସାଇଡ଼୍ ପୁରା ଭଲ ଭାବରେ ପୁରା ମୋଡ଼ି ନେବେ, ପୁରା ଟାଇଟ୍ କରିକି ତାକୁ ଆମର ମୋଡ଼ି ନେବାର ଅଛି, କାଟିବାର କିଛି ଆବଶ୍ୟକ ନାହିଁ। ତ ପଲିଥିନ୍ଟି ଆରାମସେ ଖୋଲି ହେଇଯିବ। ତ ପୁରା ଟାଇଟ୍ କରିନେଇ ସାରିଲା ପରେ କି ତ ଯେତେ ଜୋରସେ ବି ଆମର ଗଣ୍ଠିଟି ପଡ଼ିଥାଉ, ଦେଖିବେ ଖୁବ୍ ସହଜରେ ବହୁତ ହି ବଢ଼ିଆ ଭାବରେ ଖୋଲି ହେଇଯିବ। ତାପରେ କି ଆମର ଆଉ ଗୋଟେ ସାଇଡ଼୍ରେ ବି ସେମିତିରେ କି ନୁହେଁ, ତ ହାଲକା ଭାବରେ ଟିକେ ମୋଡ଼ି ନେବା। ଗୋଟେ ସାଇଡ଼୍ ପୁରା ଟାଇଟ୍ କରିକି ମୋଡ଼ିବା, ଆଉ ଗୋଟେ ସାଇଡ଼୍ ଆମର ହାଲକା ଭାବରେ। ତ ଦେଖନ୍ତୁ ପୁରା ତାପରେ କି ଏଇ ଟାଇପ୍ରେ ଆମର ଗଣ୍ଠିଟି ଯିଏକି ପଡ଼ିଛି, ତ ସେଇ ଜାଗାରୁ ପୁରା ଟିକେ ଏମିତି ଲୁଜ୍ ଟାଇପ୍ରେ କରିନେବେ।
ତ ଦେଖିବେ ବହୁତ ହି ବଢ଼ିଆ ଭାବରେ ତା'ର ଗଣ୍ଠିଟି ଖୋଲି ହେଇଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।